ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଗତ ଭିଡ଼ିଓ ମାନଙ୍କରେ ମୁଁ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ସେଥିପାଇଁ ଆମେ ଯେଉଁ ଆନ୍ଦୋଳନ ସବୁ କରୁଛେ ସେ ସମ୍ପର୍କରେ ମୁଁ ଭିଡ଼ିଓ ଜାରି କରିଥିଲି। ଏ ଭିଡ଼ିଓଟି ଏକ ସ୍ୱତନ୍ତ୍ର ଉପସ୍ଥାପନ। ଗତକାଲି ବିଧାନସଭାରେ ଆମର ମୁଖ୍ୟମନ୍ତ୍ରୀ, ଯିଏକି ଆମର ବିଭାଗର ମନ୍ତ୍ରୀ ମଧ୍ୟ, ତାଙ୍କ ହାତରେ ଆମ ବିଭାଗ ରହିଛି, ସେ ସାମ୍ବାଦିକମାନଙ୍କୁ ଯେଉଁ ସୁବିଧା ସବୁ ପ୍ରଦାନ କରାଯାଉଛି ସେ ସମ୍ପର୍କରେ ବିଧାନସଭା ଗୃହରେ ଉପସ୍ଥାପନ କରିଛନ୍ତି। ମୋର କହିବା କଥା ହେଉଛି, ଏଇ ଯେଉଁ କଥା ମୁଖ୍ୟମନ୍ତ୍ରୀ ଉପସ୍ଥାପନ କଲେ, ଇଏଗୁଡ଼ିକ ଗତ ସରକାର ପୂର୍ବରୁ ପ୍ରଚଳିତ ହୋଇଛି ଏବଂ ଗତ ସରକାର ମଧ୍ୟ ଏଗୁଡ଼ିକ କିଛି ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ। ସେଥିମଧ୍ୟରୁ ପ୍ରଥମ ହେଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା। ଏହି ସ୍ୱାସ୍ଥ୍ୟ ବୀମା ଯେଉଁ ଆଗରୁ ଦିଆଯାଉଥିଲା 2 ଲକ୍ଷ ଥିଲା, ତାକୁ ବିଭିନ୍ନ ସମୟରେ ଆନ୍ଦୋଳନ କରିବା ପରେ ସରକାର ତାକୁ 5 ଲକ୍ଷ କଲେ ଏବଂ ସେଥିରେ ଯେଉଁ ଦାବି କରାଯାଇଥିଲା ଯେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ, ତାହା ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ନୂତନ ସରକାର ଏ ସମ୍ପର୍କରେ ପ୍ରସ୍ତାବ ନେଉଛନ୍ତି ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ସାମ୍ବାଦିକମାନେ ଗତ ସରକାର ସମୟରେ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଉଥିଲେ ତାହା କେବଳ ରିନ୍ୟୁଆଲ ହେଇଛି, କିନ୍ତୁ ନୂତନ ଯେଉଁ ସାମ୍ବାଦିକମାନେ ସ୍ୱାସ୍ଥ୍ୟ ବୀମାର ସୁଯୋଗ ନେବା କଥା ତାହା ସେମାନେ ପାଇପାରିନାହାନ୍ତି। ସେତେବେଳେ ଅନେକ ଲୋକଙ୍କୁ କାଟି ଦିଆଗଲା, ଯେହେତୁ BSKY ଦିଆଯାଉଥିଲା, ଯେଉଁ ପରିବାର ଭିତରେ BSKY ଥିଲା ସେମାନଙ୍କୁ ସ୍ୱାସ୍ଥ୍ୟ ବୀମାରୁ ବାଦ କରିଦିଆଯାଇଥିଲା। ଆଉ ଯେଉଁ 4 ଲକ୍ଷ କଥା କୁହାଯାଉଛି ଯେ ସାମ୍ବାଦିକମାନଙ୍କର ଯିଏ ମୃତ୍ୟୁବରଣ କରିବ ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯାଉଛି, ତାହା ମଧ୍ୟ ବାସ୍ତବ ଭାବରେ କାର୍ଯ୍ୟକାରୀ ହେଇପାରୁନି। କାହିଁକି ନା ସେଥିରେ ଗୋଟେ କ୍ଲଜ ରହିଛି ଯେ ଗୋଟିଏ ତହସିଲଦାର ଗୋଟିଏ ସାର୍ଟିଫିକେଟ ଦେବେ ଯେ ତାଙ୍କର ମିନିମମ୍ ଇନକମ୍ 50,000, କିନ୍ତୁ କୌଣସି ତହସିଲଦାର ଆଜିର ଯୁଗରେ 50,000ର ମିନିମମ୍ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ମିନିମମ୍ ଲକ୍ଷେ ଟଙ୍କା ଗୋଟେ ପରିବାରର ଆୟ ରହୁଛି, ତେଣୁ ଆମେ କେମିତି ତାକୁ 50,000 କରିକି ଦେବୁ। ତେଣୁ ଏହା ସର୍ବନିମ୍ନ ଯେଉଁ ଦରମା ହାର ରହୁଛି, ଯେଉଁଟାକି ଆପଣଙ୍କର କୁହାଯାଉଛି ସାଧାରଣ ଜନତାକୁ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ କୁହାଯାଉଛି, ସେ ମଜୁରୀଠୁ ବି କମ୍ ହେଇଯାଉଛି। ତେଣୁ ସେଟା ମିନିମମ୍ ଲକ୍ଷ ଉପରକୁ ହେଲେ ସେଇ ଯୋଜନାଟା କାର୍ଯ୍ୟକାରୀ ହୋଇପାରନ୍ତା, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତାହା ପ୍ରାୟ ଫାଇଲ ସେଥିପାଇଁ ମୁଭ୍ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ବାକି ରହିଲା ଆଉ ଯେଉଁ ସୁବିଧା କୁହାଯାଉଛି ଉତ୍କଳ ଭବନ ଏବଂ ଓଡ଼ିଶା ଭବନ ମାନଙ୍କରେ ସାମ୍ବାଦିକଙ୍କୁ ରହିବା ପାଇଁ ସୁବିଧା ଯେଉଁ କରାଯାଇଛି, ସେଥିରେ ଯଦିଓ ହାର ଟିକେ କମ୍ ରହିଛି, ସାଧାରଣ ଲୋକ 1000 ଟଙ୍କା ଦେଲାବେଳେ ସାମ୍ବାଦିକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ସେଠି ପ୍ରାୟ ରୁମ୍ ମିଳେ ନାହିଁ। କାହିଁକି ନା MLA, MP ଏମାନେ ସବୁ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ, ଯାହାଫଳରେ ସାମ୍ବାଦିକମାନେ ରୁମ୍ ପାଇବାରୁ ଯୋଗ୍ୟ ହେଇନଥାନ୍ତି। ଲାଷ୍ଟ ମୋମେଣ୍ଟରେ ତାଙ୍କର ରୁମ୍ ଯେଉଁ ଆପ୍ଲାଇ କରିଥାନ୍ତି ତାକୁ କ୍ୟାନସଲ କରିଦିଆଯାଏ, ଯାହାଫଳରେ ସେମାନେ ସେ ସୁବିଧା ପାଇପାରନ୍ତି ନାହିଁ। ଆଉ ଯେଉଁ କଥା କୁହାଗଲା ଯେ ଏମିତି ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଯେଉଁ 2000 1000 ଯେଉଁ କୁହାଯାଉଛି, ଯେଉଁ ଦିଆଯାଉଛି ଆର୍ଥିକ ସାହାଯ୍ୟ, ତା ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରୁନି। କାରଣ ସେଇଠି ସେଇ ଯେଉଁ 50,000 ରହିଛି ଇନକମ୍ ସୀମା, ସେଟା ସେଠି ଅସୁବିଧା ଉପୁଜାଉଛି। ତେଣୁ ସରକାର, ମୋର କହିବା କଥା ଯେ ସରକାର କିଛି କହିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ଯେଉଁ ପଲିସି ଚାଲିଥିଲା, ପଲିସି ଉପରେ ତ ସବୁ ସୁବିଧା ସୁଯୋଗ ଦିଆଯିବ, ସେ ପଲିସି ଦୀର୍ଘ ଦିନ ଧରିକିରି ରହିଛି ଏବଂ ନୂଆ ପଲିସି ନୂଆ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଜିକି 10 ମାସ ବିତିଗଲାଣି, କିନ୍ତୁ ସାମ୍ବାଦିକଙ୍କର ଆକ୍ରେଡିସନ ସମସ୍ୟା, ସାମ୍ବାଦିକମାନଙ୍କର ଯେଉଁ ନିରାପତ୍ତା ସମସ୍ୟା, ଏ ସମ୍ପର୍କରେ ଯେଉଁ ବିଲ୍ ଆଣିବା କଥା ଏବଂ ଯାହା ଯେଉଁଥିପାଇଁ ଆମେ ବାରମ୍ବାର ଦାବି କରୁଛୁ, ଯେଉଁଥିପାଇଁ ଆମେ ଆନ୍ଦୋଳନ କରୁଛୁ, କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ରମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ବିଜ୍ଞାପନ କେମିତି ମିଳିବ, ସେମାନଙ୍କୁ କେମିତି ସରକାରୀ ତାଲିକାଭୁକ୍ତ କରାଯିବ, ତା ମଧ୍ୟ ଆଜି ଯାଏଁ ହେଇପାରିନାହିଁ। ଆଉ ଯେଉଁ ରହିଲା ବିଧାନସଭା ଏବଂ ଲୋକସଭା ଭବନ ଭିତରକୁ ପଶିବା ପାଇଁ, ବିଧାନସଭା ଭବନରେ ପଶିବା ପାଇଁ କିଛି ଅସୁବିଧା ଗତ ସରକାର ସମୟରେ ନଥିଲା, ଏ ସରକାର ସମୟରେ ମଧ୍ୟ ନାହିଁ। କିନ୍ତୁ ଲୋକସଭା ଭବନ ପଶିବା ପାଇଁ ଯେଉଁ କ୍ରାଇଟେରିଆ ରଖାଯାଇଛି, ତା ଦେହରେ ଗୋଟିଏ ପୋଲିସ ଭେରିଫିକେସନ ରଖାଯାଇଛି ଏବଂ ସେ ପୋଲିସ ଭେରିଫିକେସନ ଆଳରେ ମାସ ମାସ ଧରିକିରି ସ୍ପେଶାଲ ବ୍ରାଞ୍ଚ ପାଖରେ ଫାଇଲ ପଡ଼ି ରହୁଛି। ସେମାନେ ଜଲ୍ଦି ସବୁ କରୁନାହାନ୍ତି, ଯାହାଫଳରେ ଲୋକ ଏପର୍ଯ୍ୟନ୍ତ ମଧ୍ୟ 8 ମାସ ଭିତରେ ବହୁତ କମ୍ ଲୋକ ସ୍ପେଶାଲ ବ୍ରାଞ୍ଚ କ୍ଲିୟରାନ୍ସ ପାଇକିରି ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଗତ 28 ତାରିଖରୁ, ଫେବୃଆରୀ 28 ତାରିଖରୁ ଆମର ସୂଚନା ଓ ଲୋକସମ୍ପର୍କ ବିଭାଗର ଡାଇରେକ୍ଟର ସ୍ଥାନ ଖାଲି ରହିଛି, କାରଣ ପୁରୁଣା ଡାଇରେକ୍ଟର ରିଟାୟାର୍ଡ ହେଇଯାଇଛନ୍ତି। ତାଙ୍କ ଜାଗାରେ ଆଜି ପର୍ଯ୍ୟନ୍ତ ଗୋଟିଏ ନୂଆ ଡାଇରେକ୍ଟର ସରକାର ଦେଇପାରିନାହାନ୍ତି। ଯେଉଁ ସରକାର ଗୋଟିଏ ଡାଇରେକ୍ଟର ଦେବା ପାଇଁ ମାସ ମାସ ବିତି ଯାଉଛି ଏବଂ ଏ ବିଭାଗଟାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଭାଗ, କିନ୍ତୁ ତାକୁ ସେଇ ପରିମାଣରେ ଗୁରୁତ୍ୱ ଦିଆଯାଉ ନାହିଁ, ଯାହାଫଳରେ କି ସେସବୁ କାର୍ଯ୍ୟ ସବୁ ଅଟକି ରହୁଛି। ବାକି ରହିଲା ସୋସିଆଲ ମିଡିଆ ଏବଂ ୱେବସାଇଟ୍, ଏମାନଙ୍କୁ ଯେଉଁ ଆପ୍ରୁଭ ହେବା କଥା ତା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ପଲିସି ତିଆରି ହେଇନି। ଇଲେକ୍ଟ୍ରୋନିକ୍ସ ସାମ୍ବାଦିକମାନଙ୍କୁ ଏବଂ ହିନ୍ଦୀ ସମ୍ବାଦପତ୍ର ସାମ୍ବାଦିକମାନଙ୍କୁ କେମିତି ସିକ୍ୟୁରିଟି ଦିଆଯିବ, କେମିତି ତାଙ୍କର ସେମାନେ ସୁବିଧା ସୁଯୋଗ ପାଇବେ, ତା ମଧ୍ୟ ଆଜି ପର୍ଯ୍ୟନ୍ତ କୋଡିଫାଏଡ୍ ହେଇପାରିନାହିଁ। ଆମେ ଆଶା କରୁଛୁ, ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଆମ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ଦାୟିତ୍ୱର ସହିତ ଏହିସବୁ କାର୍ଯ୍ୟକ୍ରମକୁ ସମାପନ କରନ୍ତୁ ଏବଂ ଜଲ୍ଦି ଏକ ବିଜ୍ଞାପନ ନୀତି ପ୍ରଣୟନ କରନ୍ତୁ, ଯାହାଫଳରେ କି ସମ୍ବାଦପତ୍ରମାନେ ସୁବିଧା ସୁଯୋଗ ପାଇପାରିବେ ଏବଂ ଏକ ଆକ୍ରିଡିସନ ଯେଉଁ ପୁନର୍ଗଠନ ହେବା କଥା ସେଇଟା ଆକ୍ରିଡିସନ କମିଟି ପୁନର୍ଗଠନ କରାଯାଉ। ଯେଉଁ ଯେଉଁ କମିଟି ସବୁ ରହିଛି ପିଆର ଡିପାର୍ଟମେଣ୍ଟ ଅନ୍ତରରେ, ପବ୍ଲିକ ରିଲେସନ ଏବଂ ଜନସମ୍ପର୍କ ବିଭାଗ ଅନ୍ତରରେ, ସେମାନଙ୍କୁ ସେଇ ଅନୁସାରେ ସବୁ ସୁବିଧା ସୁଯୋଗ ଦେବା ପାଇଁ ଏକ ବ୍ୟବସ୍ଥା କରାଯାଉ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।